ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ନିଜର 26ତମ ଚଳଚ୍ଚିତ୍ର ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ଫିଲ୍ମଟିର ନାଁ ରହିଛି ଅଭିମାନ। ଏହି ଫିଲ୍ମରେ ମୁଖ୍ୟ ନାୟକ ଏବଂ ନାୟିକାଙ୍କ ଭୂମିକାରେ ନଜର ଆସିବେ ସେତେବେଳର ସାର୍ଥକ ଏବଂ ବର୍ତ୍ତମାନର ସିଦ୍ଧାର୍ଥ ଟିଭିର ପାଗଳ କରିଛି ପାଉଁଜି ତୋର ଏବଂ ମୁଁ ଏକା ତୁମରର ହିଟ୍ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା।
ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ସାର୍ଥକ ମ୍ୟୁଜିକ୍ ଓଡ଼ିଶାର ସିନେପ୍ରେମୀମାନଙ୍କୁ 25ଟା ସୁନ୍ଦର ସୁନ୍ଦର ସିନେମା ଉପହାର ଦେଇସାରିଛି। ଆଉ କହିବାକୁ ଗଲେ ଓଡ଼ିଶାର ଏଇ ଯେଉଁ ସିନେ ମାହୋଲ ଯେଉଁ ଅଛି, ସିନେମା ଇଣ୍ଡଷ୍ଟ୍ରି ଅଛି, ତାକୁ ହୃଷ୍ଟପୁଷ୍ଟ କରିବାରେ ସେ 25ଟା ସିନେମାର ଯେଉଁ ଅବଦାନ, ସେଇଟା ମୁଁ ଆଉ କହିବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଛନ୍ତି।
ଏବେ 26th film ମୁଁ କରୁଛି ସାର୍ଥକ ମ୍ୟୁଜିକ୍ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ମ୍ୟୁଜିକ୍ ଅଣ୍ଡରରେ।
ଆମର ଏଇ ସିନେମାର ନାଁ ହେଉଛି ଅଭିମାନ। ଆପଣଙ୍କୁ ନାଁଟା ଶୁଣିଲା ବେଳକୁ ଟିକେ ହେଭି ହେଭି ଲାଗୁଥିବ।
ଅଭିମାନ ଟାଇଟଲ୍ ଆପଣମାନେ ଜାଣିପାରୁଥିବେ ଯେ ମାନେ କେତେ ଷ୍ଟ୍ରଙ୍ଗ ଷ୍ଟୋରିଟା ହେଇଥିବ, କଣ୍ଟେଣ୍ଟଟା କେତେ ଷ୍ଟ୍ରଙ୍ଗ ଥିବ।
ଅଭିମାନ କେତେବେଳେ କିଏ କାହାକୁ କ'ଣ ପାଇଁ କରେ, ସେଇଟା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ତ ଆମ ସିନେମାରେ କିନ୍ତୁ ସେ ଅଭିମାନର ରିଜନ୍ ବହୁତ ଅଲଗା। ଆଶା କରିବି ଯେ ଗୀତଠୁ ନେଇକି, କାହାଣୀଠୁ ନେଇକି ସଂଳାପ ପର୍ଯ୍ୟନ୍ତ, ଆମର ଅଭିନୟ ପର୍ଯ୍ୟନ୍ତ ସବୁକିଛି ଅଭିମାନରେ ଆପଣଙ୍କୁ ବାନ୍ଧିକି ରଖିବ ଆମମାନେ।
ପ୍ରଯୋଜକ ଏଣ୍ଟରଟେନମେଣ୍ଟ କିଙ୍ଗ ମିଷ୍ଟର ସୀତାରାମ ଅଗରୱାଲ ନିଜର ପୂର୍ବ 25ଟି ଚଳଚ୍ଚିତ୍ର ଭଳି ଏ ଚଳଚ୍ଚିତ୍ର ପାଇଁ ବି ଖୁବ୍ ଆଶାବାଦୀ ଅଛନ୍ତି।
ଆଜି ଆମେ ଯେଉଁ ସମସ୍ତେ ଆଜି ଏକାଠି ହେଇଛୁ ସିଦ୍ଧାର୍ଥ ଟିଭିର ଅଫିସରେ, ମୁଁ ଏଥିପାଇଁ ସିଦ୍ଧାର୍ଥ ଟିଭି କହିବି, ଯେଉଁଟାକି ସାର୍ଥକ ମ୍ୟୁଜିକ୍ ଥିଲା, ସେଇଟା ବି ବର୍ତ୍ତମାନ ସିଦ୍ଧାର୍ଥ ମ୍ୟୁଜିକ୍ ବା ସିଦ୍ଧାର୍ଥ ଟିଭି ବି ହେଇଯାଇଛି। ଆମେ ପୁଣି ଥରେ କିଛି ଗୋଟେ ବଡ଼ ଧମାକା କରିବୁ ବୋଲି ଯୋଜନା କରିଛୁ। ଏଥର ଆମେ ପୁଣି ଆମର ଯେଉଁଟା ଷ୍ଟ୍ରଙ୍ଗ ଟିମ୍ ବା ଯେଉଁମାନେ ବହୁତ ପପୁଲାର ଟିମ୍ ଆମର ବା ଓଡ଼ିଶାର ବହୁତ ଆଗଧାଡ଼ିର ଯେଉଁମାନେ ଆକ୍ଟର, ଆକ୍ଟ୍ରେସ୍, ମ୍ୟୁଜିକ୍ ଡାଇରେକ୍ଟର ବା ଯେଉଁମାନେ କ୍ୟାମେରାମ୍ୟାନ୍, ଏଡ଼ିଟର, ଆମେ ସମସ୍ତଙ୍କୁ ଏକାଠି କରିଛୁ ଏଇ ସିନେମାରେ। ପ୍ରଥମ କଥା ମୁଁ କହିବି, ଏ ସିନେମାର ନାଁ ହେଉଛି ଅଭିମାନ।
ଖୁବ୍ ଶୀଘ୍ର ସୁଟିଂ ଫ୍ଲୋରକୁ ଓହ୍ଲାଇବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ଓରଫ ବାପି।
ଏହାର ପୂର୍ବ 25ଟା ସିନେମା ଯାହା ଗୋଟେ ସାର୍ଥକ ମ୍ୟୁଜିକ୍ର ଯେଉଁ ଥାଏ ପ୍ରତିଟି ସିନେମାରେ କ୍ୱାଲିଟିର କଥାଟା, ତ ଚେଷ୍ଟା କରିବି କୌଣସି ଆଙ୍ଗେଲରେ କ୍ୱାଲିଟିରେ କମ୍ପ୍ରମାଇଜ୍ ନ ହେବା ପାଇଁ। ମୋ ଚାରିପାଖ ପୁରା ଷ୍ଟ୍ରଙ୍ଗ ଅଛି, ମ୍ୟୁଜିକ୍ ହେଉ, ସ୍କ୍ରିପ୍ଟ ହେଉ, ଏଡ଼ିଟିଂ ହେଉ, ସବୁ ଜିନିଷ ଷ୍ଟ୍ରଙ୍ଗ ଅଛି। ଭାବୁଛି ସିନେମାଟି ବହୁତ ଭଲ ହେବ।
ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ହିଟ୍ ମ୍ୟୁଜିକ୍ ଡିରେକ୍ଟର ବିକାଶ ଦାସ।
ସେଇ ଅଭିମାନ ଟାଇଟଲର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ପୁଣି ଆସିଛି ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ଏ ଚଳଚ୍ଚିତ୍ରରେ ସଙ୍ଗୀତ କରିବା ପାଇଁ। ଛଅଟି ଗୀତ ଏ ଚଳଚ୍ଚିତ୍ରରେ ଅଛି। ଏ ଚଳଚ୍ଚିତ୍ରର ଗୀତକୁ ପ୍ରାୟ 4-5 ମାସ ଆଗରୁ ସୀତାରାମଜୀ ମୋତେ କହିଛନ୍ତି, ଝଲକ ଦେଇଛନ୍ତି ଏବଂ ଟିମ୍ ସାଙ୍ଗରେ ଆମେ ବସିଛୁ ଦୁଇ ତିନି ଥର। ତାପରେ ଇନପୁଟ୍ସ ନେଲା ପରେ 4 ମାସ ପରେ କିଛି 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 ଗୋଟେ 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 ଏମିତି କରି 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 ବର୍ତ୍ତମାନ ଛଅଟି ଗୀତରେ ଉପନୀତ ହେଇଛୁ ଏବଂ ସେ ଛଅଟି ଗୀତର ଫାଇନ୍ ଟ୍ୟୁନ୍ ହେଇନି, ଆହୁରି ବହୁତ କଥା ଅଛି ତା ଭିତରେ, ସେଗୁଡ଼ିକ ବସିବୁ, କରିବୁ ଏବଂ ତା ଭିତରେ ସୁଟିଂର ଆରମ୍ଭ ହେଇଯିବାକୁ ବସିଲାଣି। ତ ଆପଣମାନେ ଗୋଟେ ବହୁତ ଦିନ ପରେ ଗୋଟେ ବହୁତ ଭଲ ବଢ଼ିଆ ସିନେମା ଆପଣ ଦେଖିବାକୁ ଯାଉଛନ୍ତି।
ଆମ ଓଡ଼ିଆ ଇ ନ୍ୟୁଜ୍ର ପୁରା ଟିମ୍ ମଧ୍ୟ ଆଶା ରଖୁଛି ଯେ ଏହି ଚଳଚ୍ଚିତ୍ରଟି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ ଗୋଟିଏ ପାହାଚ ଉପରକୁ ନେଇଯିବ।
Thank you, Sita sir, and thank you, Bapi, and thank you, Rajesh, and I hope କି ଏ ଫିଲ୍ମ ବହୁତ ମସ୍ତ ହେବ। ଏଥିରେ ସବ୍ୟ, ଅର୍ଚ୍ଚିତା ଅଛନ୍ତି ଆଉ ଦୁଇ ଜଣଙ୍କ ଯୋଡ଼ି ଓଡ଼ିଶା ନମ୍ବର ୱାନ୍ ଯୋଡ଼ି। I hope it will rock in the theatre.
ଦୁଇଟି ହିଟ୍ ଚଳଚ୍ଚିତ୍ର ଦେଇସାରିଥିବା ଯୋଡ଼ି ଏଇ ପ୍ରଡକ୍ସନ୍ ହାଉସ୍ରେ ପୁଣି ଥରେ ଏକାଠି ଆସିବାକୁ ଯାଉଛନ୍ତି ଆଉ ବହୁତ ଦିନ ପରେ ସବ୍ୟ ଅର୍ଚ୍ଚିତା ଏକାଠି ଆସୁଛନ୍ତି ଏଇ ସିଦ୍ଧାର୍ଥ ଟିଭିର 26ତମ ଚଳଚ୍ଚିତ୍ର, ଯାହାର ନାଁ ରଖିଛୁ ଆମେ ଅଭିମାନ। କିଏ ଅଭିମାନ କରୁଛି, କାହା ଉପରେ ଅଭିମାନ କରୁଛି ଆଉ କେତେ ଅଭିମାନ କରୁଛି, ସେଇଟା ଆପଣ ଚଳଚ୍ଚିତ୍ର ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଏତିକି କହିବି, ଯେମିତି ନାଁଟି ଯେମିତି, କାହାଣୀଟି ବି ସେମିତି।
ଆମ ଓଡ଼ିଆ ଇ ନ୍ୟୁଜ୍ର ପୁରା ଟିମ୍ ମଧ୍ୟ ଆଶା ରଖୁଛି ଯେ ଏହି ଚଳଚ୍ଚିତ୍ରଟି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ ଗୋଟିଏ ପାହାଚ ଉପରକୁ ନେଇଯିବ। ଏମିତିଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇଁ ଆଜି ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।